ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଆଜିର ଭିଡ଼ିଓଟା ମୁଇଁ କେନିକେ ଯିବାରୁ ଷ୍ଟାର୍ଟ କରମି। ତ ଚାଲୁନ୍ ଯିମା। ଏଇ ଭିତରେ ଯିଏ ନୂଆ ସବସ୍କ୍ରାଇବର ଅଛନ୍ କି ନି, ସେମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ। ତ ମୋର୍ ଭିଡ଼ିଓ ମାନେ ଦେଖୁନ୍ ଆଉ ଭଲ ଲାଗିଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଯିମା। ଏଇଟା ଆମେ ଅଧା ଦୂର ପଲେଇ ଆସିଥିନୁ ନ। ଏଇଟା ଖରିଆର ଯିମା। ତ ସେନେ ଏକ୍ସିଆ ଘରଟେ ଅଛେ, ତ ଯିମା। ଏଇଟା ମେଘୁଆ ପାଗ, ଆଜି ବର୍ଷା ଟିକେ ହଉଥିଲା, ଭଲ ଲାଗୁଛେ। ତ ଚାଲୁନ୍ ଯିମା। ଏଇଟା ନାନୀ ବସିଛନ୍, ମାନେ ମୋର୍ ଦେଢ଼ ଶାଶ୍ ଗୋଟେ, ତାଙ୍କର୍ ଝିଅ ସୁଜାତା, ସେ ଭାଞ୍ଜି, ତାଙ୍କ ଘରେ ଝିଅଟିଟା, ସେ ଝିଅର ଫଟୋ। ତ ତାଙ୍କର୍ ମାଇଁ ଧରିଛନ୍ ଏଇଟା। ତ ତାଙ୍କର ଏକୋଇଶିଆ ଘର ଅଛି, ତ ଯିମା ସେନିକେ ଆମେ। ଖରିଆରରୁ ଫେର୍ 10 କିଲୋମିଟର ହେବା ରୁନିବସା ଗାଁଟେ। ତ ଏଇଟା ଆମେ ବସିକି ଅଧା ଦୂର ପଲେଇ ଆସିଥିନୁ ନ। ଏଇଟା ବାଟେ ବଙ୍ଗୋମୁଣ୍ଡା, ହଁ, ଆସିଯାଇଥିଲା ନ। ତ ଯିମା। ତ ଇନୁ ଫେର୍ ଖରିଆର ଯିବାର୍ ଲାଗି ପଡ଼ବା। ସେ ଭିତରୁ ଏଇଟା ପାଖେ ଦେଖୁନ୍ ମନ୍ଦିରଟେ ଅଛେ, ଭଲ୍ ମନ୍ଦିର ବାଟେ। ତ ଆମେ ଦେଖେଇ ଦଉଥିଲି ଆପଣମାନଙ୍କୁ। ଫେର୍ ଯିମା। ତ ଏଇଟା ଆମେ ଖରିଆର ପହଞ୍ଚି ଯାଇଥିଲୁ ନ। ଖରିଆରରେ ତ ଭିଡ଼ ବେଶୀ ନେଇ ହେବା, ଟିକେ କମ୍ ଏଖା ଅଛନ୍। ତ ଏଇଟା ଗାଡ଼ିରୁ ମୁଁ ଯାହା ହେବା ସୁଟିଂ କରିଦେଇଛେ। ପ୍ରିୟାଂଶୀ ବି ଅଛେ। ତ ଭିଡ଼ଟା କରୋନା ଲାଗି ପିରିୟଡ଼ ନେ ତ କେହି ବି ଦୁକାନ ବଜାର କମ୍ ଖୋଲା ଅଛେ, ଗାଡ଼ି ଚାଲୁଛେ ପ୍ରାୟ କମ୍, ଭିଡ଼ ପୁରା କମି ଯାଇଛେ, ଦୁକାନ ମାନେ ବି ଖୋଲା ନାଇଁନ। ତ ଯିମା ଆମେ, ଏଇନେ ଆଉ ନେଇ ଅଟକିନ, ଡାଇରେକ୍ଟ ଯିମା ସେ ଗାଁକେ। ଇନୁ ଫେର୍ ଭିତରକେ 10 କିଲୋମିଟର ପଡ଼୍ସି ସେ ଗାଁ। ତ ସେନିକେ ଯିମା ଆମେ, ଚାଲୁନ୍। ତ ଏଟା ଯିବାର୍ ଲାଗି ପଡ଼ବା ଖରିଆର ଦେଇକରି। ଫେର୍ ଏଟା ତାଙ୍କର୍ ଘରେ ପୂଜାଟା ଷ୍ଟାର୍ଟ ହେଇଯାଇଥିଲାନ। ଆସବାର୍ ଭିଡ଼ିଓଟା ମୁଇଁ ତାଙ୍କ ଘରେ ପହଞ୍ଚିବାର ଭିଡ଼ିଓ ସୁଟିଂ ନେଇ କରିପାରିନ, ବର୍ଷା ହଉଥିଲା। ତ ପୂଜାଟା ଏଇଟା ହୋମ୍ କରୁଛନ୍ ବ୍ରାହ୍ମଣ। ସେ ପୂଜା ହୋମ୍, ଏକୋଇଶିଆ ହୋମ୍ଟା ସରିଗଲେ ନାଁ ଦେସନ୍। ତ ଛୁଆର୍ ନାଁ ଘରେ ସୁଝିଥିଲା ଜାତକ, ତ ଘନପ୍ରିୟା ଦେଇଛନ୍। ତ ଘରେ ଆଉ ନାଁ ଭଲଟା ନେଇ ମିଳିଲା, ଘନପ୍ରିୟା ଦେଇଛନ୍। ନିକ୍ ନେମ୍ ନେଇ ଦେବାର୍ ତାଲ୍ ଛୋଟ ନାଁଟା ଦେବେ। ଏଇଟା ବନ୍ଧା ବନ୍ଧି କରୁଛନ୍ ପୂଜା ସରିଲା ପରେ। ଏଇଟା ଆମର ଇନୁ ଯାଇଥିଲେ, ତ ବନ୍ଧଉଛନ୍ ସବୁ, ଯିଏ ଜାଣା ଗିଫ୍ଟ ନେଇଥିସନ୍ ବି ଦେସନ୍ ବନ୍ଧେଇ ସାରିଲା ପରେ। ଏଇଟା ଦେଖୁନ୍ ଘନପ୍ରିୟା, ତାକେ ଟିକେ ଆଶୀର୍ବାଦ କରିଦେବେ, ସେ ଯେନ୍ତା ଭଲ୍ ମଣିଷ ହେବା, ଭଲ୍ ପାଠ ପଢ଼ବା ଆଉ ଆଗକେ ଭଲରେ ତାର୍ ଜୀବନ ଖୁସିରେ ରହୁ। ଏଇଟା ତାର୍ ମାଇଁ ବନ୍ଧଉଛନ୍ ଛୁଆକେ। ତାପରେ ବନ୍ଧାବନ୍ଧି ସରିଲା ପରେ ଏଇଟା ଦେଖୁନ୍ ପ୍ରିୟାଂଶୀ ଥିଲା ସେ ପାଖେ, ପ୍ରିୟାଂଶୀ ଗିଫ୍ଟ ନେଇଥିଲା, ତ ଗିଫ୍ଟଟା ଦଉଛେ ପ୍ରିୟାଂଶୀ ଆମର୍। ଆଉ ବନ୍ଧାବନ୍ଧି ସରିଲା ପରେ ଭୁଜି ଭୁଜା ଖାଏମା। ବର୍ଷା ପାଖ ହଉଛେ, ତ ଆଉ ଖାଇବାରଟା ବୋଧେ ମୁଇଁ ଆପଣମାନଙ୍କୁ ନେଇ ଦେଖେଇ ପାରିନ, ବର୍ଷା ହଉଛେ। ତ ଏଇଟା ବନ୍ଧାବନ୍ଧି ଆଉ ଚାଲିଛେ ତାହେଲେ। ଆମର ଇନୁ ଗଲା ଲୋକ ବନ୍ଧଉଛନ୍, ସେନୁ ଫେର୍ ବନ୍ଧଉଛନ୍, ତ ସବୁ ନେଇ ଦେଖେଇ ହୁଏ, ଟିକେ ଟିକେ ଯାହା ହେଲା ମୁଇଁ ଦେଖେଇ ଦେଇଛେଁ। ତ ଛୁଆକେ ଆମେ ଏଇଟା ଯେନ୍ ଗିଫ୍ଟ ନେଇଥିସୁଁ, ସୁନା ହଉ ଯାହା ବଲା ଯିଏ ଜାଣା ନେଇଥିବେ, ବନ୍ଧେଇ ସାରିଲା ପରେ ପିନ୍ଧାସନ୍ ଆଉ ଗୁରସ୍ରେ ଗୋଡ଼ ଧୁଇସନ୍ ବନ୍ଧେଇ ସାରିଲା ପରେ ଛୁଆକେ। ତ ଭିଡ଼ ବି ହେତ୍କି ନେଇ ହେଇଥିର୍ କହୁନ୍ ତ, ଏଇଟା କରୋନା ଟାଇମ୍ର ଲାଗି ତ କମ୍ ଏଖା ଯାଇଥିଲେ ଲୋକମାନେ। ତ ଏଇଟା ଫଟୋ ଟିକେ ଉଠାମା ବୋଇଲି ଯେ ବସି ପଡ଼ିଥିନୁ ଆମେ। ତ ଫଟୋଟା ଆଉ ପୂଜା ସରି ଯାଇଥିଲାନ, ଏଇଟା ଉଠା ଉଠି ନେଇ କରବାର୍। ସବୁ ସରିଲା ପରେ ଟିକେ ବସି ପଡ଼ିଥିଲୁ, କଥାବାର୍ତ୍ତା ଟିକେ ହେବାର୍ ପଡ଼୍ସି ହେନ୍ତା, ବେଶୀ ଦିନୁ ଭେଟ୍ବେ କାହାକେ। ତ ଏଇଟା ମୋର୍ ଭାଞ୍ଜି ସୁଜାତା, ତାଙ୍କର୍ ସାଙ୍ଗେ ଏଇଟା ଫଟୋ, ସେ ଛୁଆ ଧରିଛନ୍ ତାଙ୍କର୍ ମାଇଁ। ଏଇଟା ହେଲା ସୁଜାତା ଭାଞ୍ଜି ଆମର୍। ତାଙ୍କର୍ ଘରକେ ଯାଇଥିଲୁ, ତ ଟିକେ ଖୁସି ଲାଗୁଛେ। ତ ଫଟୋ ମାନେ କେତେଟା ଅଛି ଦେଖୁନ୍ ଆପଣମାନେ। ଏଇଟା ସେ ଘନପ୍ରିୟାର ମାମୁଁ ମାଇଁ ଧରିଛନ୍ ସେ ତାକେ। ଏଇଟା ସେ ଛୁଆ, ତାକୁ ଟିକେ ଦେଖୁନ୍ କ୍ୟୁଟ୍ ହେଇଛେ ନା, ଟିକେ ଆଶୀର୍ବାଦ କରିବେ, ସେ ଯେନ୍ତା ଭଲରେ ରହେବା, ସବୁଦିନ ଖୁସିରେ ରହେବା। ତ ଚାଲୁନ୍, ଏଇଟା ବର୍ଷା ପାଗେ ପ୍ରିୟାଂଶୀ ଟିକେ ତାଙ୍କର ଛତ ଉପରକେ ପଲେଇ ଆଇଥିଲା। ତ ପ୍ରିୟାଂଶୀକେ ଦେଖୁନ୍ କେନ୍ତା ଖେଲୁଛେ ଉପରେ, ତାଙ୍କର ଛତ ଉପରେ ଖେଲୁଥିଲା। ଆଉ ଭୋଜି ଭୁଜା ସରିଗଲାନ ଏଇଟା, ତାପରେ ଆମେ ଉପରକେ ଟିକେ ପଲେଇ ଆଇଥିଲୁ। ତ ଖାଇବାରଟା ମୁଇଁ ନେଇ ଦେଖେଇ ପାରି, କହୁଥିଲି ମୁଇଁ ବର୍ଷା ହଉଥିଲା, ତ ବର୍ଷା ପାଗେ ଟିକେ ଜଲ୍ଦି ହଡ଼ବଡ଼ିରେ ଖାଇବାର୍କେ ପଡ଼ଲା। ତ ଆମେ ଫେର୍ ଏଇଟା ସେନୁ ବାହାରି ପଡ଼ିଥିଲୁ ନ ଖାଇକରି ସାଙ୍ଗେ ସାଙ୍ଗେ ଖା, ବର୍ଷା ହଉଥିଲା। ତ ବାଟେ ଦେଖିପାରୁଥିବେ ଆପଣମାନେ, ଏଇଟା ବର୍ଷା ହଉଛେ। ଖଡ଼ିଆର ପହଞ୍ଚି ଯାଇଥିଲୁ ନ ଆମେ ଫେର୍। ତାପରେ କିନି ଖଡ଼ିଆରେ ବି ଆଉ ନେଇ ଅଟକିନ, ଡାଇରେକ୍ଟ ପୁରା ଗାଁକେ ଆସବାର୍ ଲାଗି ପଡ଼ଲା। ଦୁକାନ ବଜାର ପ୍ରାୟ ବନ୍ଦ ହେଇଯାଇଥିଲା ନ ଏଇଟା 4 ବଜେ।
ବର୍ଷା ବି ପଡୁଥିଲା। ତ ମୁଇଁ ଇନଟା ଟିକେ ଦେଖିଦେମି। ଆଉ ଏଇଟା ବାଟେ ଦେଖୁନ୍, ବର୍ଷା ହଉଥିଲା। ତ ପାହାଡ଼ଟେ, ଗଛ ଗୁଛା ଯାହା ଅଛେ, ମୁଇଁ ବାଟର୍ ସିନ୍ ଦେଖେଇ ଦଉଛେଁ ଆପଣମାନଙ୍କୁ ଟିକେ। ତ ଏଇଟା ତାପରେ ଆମେ ଆସ୍ଲୁ ଆଉ ପହଞ୍ଚି ଯାଇଥିଲୁ ଆମେ ପାଖାପାଖି ଆମର୍ ଗାଁ ପାସ୍କେ। ଆମର୍ ଗାଁ ପାଖେ କିନି ଟ୍ରେନ୍ ଯିବାର୍ ଫାଟକ୍ଟେ ପଡ଼୍ସି, ତ ସେନେ ଅଟକିବାର୍ ଲାଗି ପଡ଼୍ସି। ତ ମୁଇଁ ଏଇଟା ଟ୍ରେନ୍ ଯିବା ତ ଅଟକିଛୁ ଆମର୍ ଗାଡ଼ିରେ। ତ ପ୍ରିୟାଂଶୀ ଟ୍ରେନ୍ ଦେଖବାର୍ ଲାଗି ଟିକେ ଖୁସ୍ ହଉଛେ। ତ ଦେଖୁନ୍, ପ୍ରିୟାଂଶୀଟା ଦେଖୁଛେ କେତେବେଲେ ଟ୍ରେନ୍ ଆସ୍ବା ବୋଲିକିରି। ତ ଟ୍ରେନ୍ଟା ଆସିଯିବା ଇହାଦେ। ତ ଦେଖୁନ୍, ଏଇଟା ଅଟକିଛନ୍ କିଏ ମାନେ, ଟ୍ରେନ୍ଟା ଆସିଗଲାନ। ତାପରେ ଏଇଟା କିଛି ଲୋକ୍ ବାହାରି ଯାଇଛନ୍ ଆମର୍ ଗାଡ଼ିରୁ, ଟିକେ ଚଲାବୁଲା କରସୁଁ, ଫେର୍ ବସ୍ମା ଗାଡ଼ିରେ କହୁଛନ୍। ତ ଆଉ ଭିଡ଼ିଓ ମୁଇଁ ନାଇଁ ଦେଖି ପାରିନ, ଡାଇରେକ୍ଟ ଘରକେ ପହଞ୍ଚି ଯାଇଥିଲୁନ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ କରବେ। ତ ଏ ଛୁଆକେ ଆଶୀର୍ବାଦ କରିଥାଉନ୍, ଭଲରେ ଥାଉ ସେ। ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି। ତ ଜୁହାର।